ଅଭିନନ୍ଦନଟା ଫେରିବାଟା ଦ୍ୱାରା ଆମର ଭାରତର ଗର୍ବ ଗୌରବ ତାର ବୃଦ୍ଧି ହେଇଛି। କିନ୍ତୁ ଏଇଟା ରାଜନୀତି ଫାଇଦା କେହି ନେବା ଉଚିତ ନୁହଁ, କାରଣ ଏଇଟା ଆମ ଏୟାରଫୋର୍ସର କ୍ରେଡିବିଲିଟି, ଏୟାରଫୋର୍ସ ବାଲା ହିଁ ଆଣୁଛନ୍ତି। କିନ୍ତୁ ଯେହେତୁ ଆମର ସରକାର ପ୍ରାଇମ୍ ମିନିଷ୍ଟରଙ୍କ ନିର୍ଦ୍ଦେଶ କ୍ରମେ ହେଇଛି, ଡେଫିନେଟଲି କିଛି ଅଂଶରେ ରୁଲିଂ ପାର୍ଟି ଫାଇଦା ନେବ।
ରାଜନୈତିକ ନେତାମାନେ ଯେଭଳି ଦେଶ ସେବା କରନ୍ତି, ଜଣେ ସୈନିକ ସେଭଳି ଦେଶ ସେବା କରେ ନାହିଁ। ରାଜନୈତିକ ବ୍ୟକ୍ତିମାନେ 5 ବର୍ଷ ପାଇଁ ସୀମାବଦ୍ଧ ରହିଲା ବେଳେ ସୈନିକ ଗୋଟାଏ ତାର ସାମଗ୍ରିକ ଜୀବନକୁ ଦେଶ ପାଇଁ ଦେଇଥାଏ। ତେଣୁ ୟାକୁ ନେଇ ରାଜନୀତି କରିବା ଆଦୌ ସମୀଚୀନ ନୁହେଁ।
ଅଭିନନ୍ଦନଙ୍କର ପ୍ରତ୍ୟାବର୍ତ୍ତନ, ଦେଶକୁ ପ୍ରତ୍ୟାବର୍ତ୍ତନ ଏହା ସୂଚାଏ ଯେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଏବେ ଆମର ଭାଜପା ଗଭର୍ଣ୍ଣମେଣ୍ଟର ଦୃଢ଼ କାର୍ଯ୍ୟାନୁଷ୍ଠାନରେ କେଉଁଠି ନା କେଉଁଠି ପାକିସ୍ତାନ ଭୟଭୀତ ହେଇଛି। ଆଗାମୀ ଦିନରେ ଏ ଗଭର୍ଣ୍ଣମେଣ୍ଟ, ଆମର ଭାଜପା ଗଭର୍ଣ୍ଣମେଣ୍ଟ ଆଉ ମୋଦି ସରକାର, ୟାଙ୍କୁ ସଫଳତା ମିଳିବ।
ଅଭିନନ୍ଦନ ବର୍ତ୍ତମାନ ଯେଉଁ ଆମ ଦେଶକୁ ଫେରିଛନ୍ତି, ଏଥିରେ ସମସ୍ତ ରାଜନୈତିକ ଦଳ ସମସ୍ତଙ୍କର ସେଥିରେ ଥିଲା, କେହି ସମସ୍ତେ ସପୋର୍ଟ କରିଥିଲେ, କାହାରି ଅସୁବିଧା କିଛି ନଥିଲା। ଏହାକୁ ନେଇକରି ଯେଉଁ ବର୍ତ୍ତମାନ ରାଜନୀତିକ ମାନେ ଇଏରେ ଚାଲିଛି, ପରିସ୍ଥିତି ଚାଲିଛି, କିନ୍ତୁ ମୁଁ ଯାହା ଭାବୁଛି ଏହାର କୌଣସି ମାନେ ପ୍ରତିକୂଳ ଅନୁକୂଳ ପରିସ୍ଥିତି କୌଣସି ପାର୍ଟିର ନାହିଁ। ଯେହେତୁ ସମସ୍ତେ ତାଙ୍କୁ ସ୍ୱାଗତ କରିଛନ୍ତି, ଦେଶ ସାରା ତାଙ୍କୁ ଭଲ ପାଉଛନ୍ତି।
ଯେହେତୁ ସେନାମାନେ ଦେଶ ପାଇଁ ଲଢ଼ୁଛନ୍ତି ଏବଂ ଏଇ ସବୁ କୂଟନୈତିକ ବ୍ୟାପାରରେ ଆମର ରାଜନୀତିକରଣ ଜମା ହେବା ଉଚିତ ନୁହେଁ ମୋ ମତରେ। ଦୁର୍ଭାଗ୍ୟର ବିଷୟ, ସବୁ ଜିନିଷରେ ଆମର ରାଜନୀତି ପଶିଯାଉଛି ଆଉ ଭୋଟ ବ୍ୟାଙ୍କ ପଲିଟିକ୍ସ ଚାଲିଛି। ତେଣୁକରି ଲୋକମାନେ ଯଦି ସଚେତନ ହେବେ, ଏଭଳିଆ ପ୍ରୟାସ ହେଲେ ମଧ୍ୟ ସେ ତାର ଠିକ୍ ବାସ୍ତବ ରୂପ ନେବ ନାହିଁ।
ବର୍ତ୍ତମାନର ଭାରତର ଲୋକମାନେ ସେତେ ଆଉ ପଛ ପାଖରେ ନାହାନ୍ତି। ସେମାନେ ଠିକ୍ ବୁଝୁଛନ୍ତି ଯେ ଅଭିନନ୍ଦନକୁ ଉଦ୍ଧାର କରିବାରେ ଭାରତ ସରକାର କି ପ୍ରକାର ପଦକ୍ଷେପ ନେଇଥିଲେ ଏବଂ ଫେରିବା ପରେ ଭାରତବାସୀ କେତେ ଖୁସି ହେଇଛନ୍ତି। ମୁଁ ଭାବୁନି ଏହାର କୌଣସି ରାଜନୈତିକ ପ୍ରଭାବ ଯଦି ପଡ଼ିବ ବୋଲି କେହି ଆଶା କରୁଛି, ତାହା ବୃଥା ହେବ।
ଅଭିନନ୍ଦନଙ୍କର ଯେଉଁ କାର୍ଯ୍ୟ ଥିଲା ସେ ଦେଶ ପାଇଁ ଥିଲା ଏବଂ ସେ କୌଣସି ରାଜନୀତିଠୁ ଉପରେ ସେଇଟା, ଏବଂ ସେ ପୁରା ଦେଶ ପାଇଁ ଏଇ ଯେଉଁ କାମ କରିଛନ୍ତି। ତେଣୁ ଆର ଶ୍ରେୟ କେବଳ ଯେ ସରକାର ନେବେ ସେ ତାହା ନୁହେଁ। ତେଣୁ ଆ ପାଇଁ ସବୁ ଶ୍ରେୟ ମୁଁ ଦେବି ଅଭିନନ୍ଦନକୁ ଏବଂ ଆମ ଦେଶର ସେନାକୁ।
ଥରେ ପାକିସ୍ତାନର ପ୍ରିଜନ୍ ହେଲା ମାନେ କେମିତି ରିଟର୍ଣ୍ଣ ଆସନ୍ତି ଆଉ କାହା ଯୋଗୁଁ ଏଇଟା ହେଇପାରିଛି, ସେଥିପାଇଁ ଆମେ ଭାବୁଛୁ ଯେ ନିଶ୍ଚିତ ମୁଁ ତ ଚିନ୍ତା କରୁଛି ଯେ ଇଲେକ୍ସନ୍ ଉପରେ ୟାର ପ୍ରଭାବ ପକାଇବ, ଭଲ ଭାବରେ ପକାଇବ।
ରାଜନୀତି ଆଦୌ ପ୍ରଶ୍ନ ଉଠୁନି। ଅଭିନନ୍ଦନ ଦେଶ ପାଇଁ ଯେଉଁ ପ୍ରକାର ତ୍ୟାଗ ଦେଖେଇଛନ୍ତି, ଅତି ଆଦର୍ଶ ସମସ୍ତ ଦେଶବାସୀଙ୍କ ପାଇଁ, ଆଉ ସେଇ ପ୍ରକାର ଆଦର୍ଶରେ ସମସ୍ତେ ଯିବା ଉଚିତ। ତେଣୁ ତାଙ୍କୁ ନେଇକି ରାଜନୀତି କିଛି କରିବାର ନାହିଁ।
ଅଭିନନ୍ଦନଙ୍କ ପ୍ରତ୍ୟାବର୍ତ୍ତନରେ ରାଜନୈତିକ ଫାଇଦା ତ ନିଶ୍ଚୟ ମିଳିବ, କାହିଁକିନା ଆଗରୁ ଯେଉଁଟା ହେଇପାରୁନଥିଲା ଆମ ଦେଶରେ ସେଇଟା ଆଜି ହେଇପାରୁଛି। କିନ୍ତୁ ଏଇସବୁ ବିଷୟକୁ ନେଇ ରାଜନୈତିକ ଦଳମାନେ ନିଜ ନିଜ ଭିତରେ କଳିକନ୍ଦଳ କରିବା ଅନୁଚିତ। ସେଇଟା ଯାହାକୁ ଫାଇଦା ମିଳିବ ନିଶ୍ଚୟ ମିଳିବ। ଯିଏ ଦେଶ ପାଇଁ କାମ କରିବ ମୁଁ ମୋ ଭୋଟଟି ତାକୁ ନିଶ୍ଚୟ ଦେବି।
ଯେଉଁମାନେ ରାଜନୀତି କରିବେ ବୋଲି ବୋଲୁଛନ୍ତି ତାଙ୍କଠୁ ଦୁର୍ବଳ ବିଚାରର ଲୋକ କେହି ନଥିବେ। କାହିଁକି ଗୋଟେ ଲୋକ ଫେରି ଆସିଛନ୍ତି ପାକିସ୍ତାନରୁ ଭାରତକୁ, ସେତେବେଳେ ଆମ ସମସ୍ତଙ୍କ ଛାତି ଆଜି କୁଣ୍ଢେମୋଟ ହେଇଛି। ସ୍ୱାଭିମାନ ସହିତ ଯେଉଁମାନେ ଆଜି ରାଜନୀତି କରିବାର ଯେଉଁ ପରିବାର କଳ୍ପନା କରୁଛନ୍ତି, ଏହା କୌଣସି ଦେଶବାସୀ କେବେ ବି ଗ୍ରହଣ କରିବେ ନାହିଁ।